ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କେବଳ ଗୋଟେ ଲେମ୍ବୁ ଏବଂ ଗୋଟେ ଛୁଞ୍ଚୁକୁ ବ୍ୟବହାର କରି ନିଜ ଶତ୍ରୁର ବିନାଶ କିପରି କରିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ। ତେଣୁ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମା କାଳୀଙ୍କର ଏ ଶତ୍ରୁ ବିନାଶ ଉପାୟଟି ଦେଖିବା ପାଇଁ ତ ସରଳ, କିନ୍ତୁ ଏ ଉପାୟକୁ କରିବାରେ ଯଦି ଆପଣଙ୍କର ସାମାନ୍ୟ ବି ତ୍ରୁଟି ରୁହେ, ତେବେ ଆପଣଙ୍କ ସବୁ ପରିଶ୍ରମ କିନ୍ତୁ ବେକାର ହୋଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ଉପାୟକୁ ଖୁବ୍ ଭଲ ଭାବରେ ବୁଝିବା ପରେ ଯାଇ ହିଁ ଆପଣ ଏହାକୁ ପ୍ରୟୋଗ କରିବାକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲରେ ଶତ୍ରୁ ମାରଣ ପାଇଁ ଯେତେ ସବୁ ବି ଉପାୟ କହୁଛୁ, ସେ ସବୁ ଉପାୟ ଆପଣଙ୍କ ସୁବିଧା ଅନୁଯାୟୀ ଆଉ ଯାହାକୁ ଆପଣ ବିନା କୌଣସି ଭୟ ଏବଂ ବିନା କୌଣସି କ୍ଷତିରେ କରିପାରିବେ, ସେହିପରି ଉପାୟ ବିଷୟରେ ହିଁ କହୁଛୁ। ତେଣୁ ଆପଣ ଆମକୁ ଫୋନ୍ ନମ୍ବର ମାଗିବା ବା ଆମ ଦ୍ୱାରା କାମକୁ ହାସଲ କରିବା ପାଇଁ ଆପଣ ଜମା ବି କୁହନ୍ତୁନି, କାହିଁକିନା ଆପଣଙ୍କର କେଉଁ ଧରଣର ଶତ୍ରୁ ଅଛି ଆଉ ପ୍ରକୃତରେ ଆପଣଙ୍କ ସହିତ ତାଙ୍କର ଶତ୍ରୁତା ଅଛି କି ନାହିଁ, ସେ କଥାକୁ ଆମେ ଜମା ବି ଜାଣିନୁ। ଆଉ ତା ଛଡ଼ା କୌଣସି ମାରଣ କାମକୁ ଆମେ ଜମା ବି କରୁନୁ। ଯଦି ଆପଣଙ୍କର ପ୍ରକୃତରେ ସମସ୍ୟା ଅଛି, ତେବେ ଆମେ ଉପାୟକୁ ତ କହୁଛୁ, ତାକୁ ଆପଣ କରନ୍ତୁ। ହଁ, ଯଦି ଏ ଉପାୟକୁ କରିବାରେ ବା ଏ ଉପାୟକୁ ବୁଝିବାରେ କୌଣସି ଅସୁବିଧା ଆସେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ ଆଉ ଆମ ଇନଷ୍ଟାଗ୍ରାମରେ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ତା ଛଡ଼ା ଆମେ ଯେତେ ସବୁ ବି ଉପାୟ ବିଷୟରେ କହୁଛୁ, ସେ ସବୁ ଉପାୟକୁ ଆପଣ କେବଳ ପ୍ରକୃତ ଶତ୍ରୁ ଯିଏ ଆପଣଙ୍କର ଅନିଷ୍ଟ କରୁଛି, କେବଳ ତା ଉପରେ ହିଁ ପ୍ରୟୋଗ କରନ୍ତୁ। ଏମିତି ନୁହେଁ ଯେ ସାମାନ୍ୟ ଶତ୍ରୁତାରେ ଆପଣ କୌଣସି ବି ପ୍ରୟୋଗ କରିବେ। ଆପଣ ବୁଝିବା ଆବଶ୍ୟକ ଯେ ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ମଧ୍ୟ ଅଛି। ତେଣୁ ଭୁଲରେ ବି ଯଦି କୌଣସି ନିରୀହ ଲୋକ ଉପରେ ଆପଣ ଏଗୁଡ଼ିକୁ ପ୍ରୟୋଗ କରିଦିଅନ୍ତି, ତେବେ ତାର ପରିଣାମ ଓଲଟା ମଧ୍ୟ ହୋଇପାରେ। ତେଣୁ କୌଣସି ବି କ୍ରିୟାକୁ କରିବା ପୂର୍ବରୁ ଖୁବ୍ ଭଲ ଭାବରେ ବୁଝି ବିଚାର ହିଁ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ କୌଣସି ଗୋଟେ ଅମାବାସ୍ୟା ଦିନ ହିଁ କରିବେ। ଆଉ ଯଦି ଆପଣଙ୍କୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ଉପାୟକୁ କରିବା ପାଇଁ ଅପେକ୍ଷା କରିପାରିବେନି, ତେବେ ଆପଣ ଚାହିଁଲେ କୌଣସି ଗୋଟେ ଶନିବାର ଦିନ ମଧ୍ୟ କରିପାରିବେ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଯେପରି ଏ ଉପାୟକୁ ଆପଣ ଅମାବାସ୍ୟାରେ ହିଁ କରିବା ପାଇଁ, କାହିଁକିନା ଅମାବାସ୍ୟାରେ ଆପଣ ଯାହା ବି ତାନ୍ତ୍ରିକ କ୍ରିୟା କରନ୍ତୁ ନା କାହିଁକି, ସେ ସବୁ କ୍ରିୟା ଅଧିକ ପ୍ରଭାବୀ ଭାବରେ କାମ କରିଥାଏ। ତେବେ ଆପଣ କ'ଣ କରିବେ ନା, ଆପଣ ଅମାବାସ୍ୟା ଦିନ ଗୋଟେ ତାଜା ଏବଂ ରସରେ ଭରା ଥିବା ଗୋଟେ ଲେମ୍ବୁଟିଏ ନେଇ ଆସନ୍ତୁ। ଟିକେ ବିଶେଷ ଧ୍ୟାନ ରଖିବେ ଯେପରି ଲେମ୍ବୁଟି ତାଜା ଏବଂ ଲେମ୍ବୁରେ ଯେପରି ବିଶେଷ ଦାଗ ଧବା ନଥିବ। ଆଉ ତା ଛଡ଼ା ଏ କ୍ରିୟା ଆପଣ ଅମାବାସ୍ୟା ଦିନ ମଧ୍ୟାହ୍ନ ସମୟରେ, ଅର୍ଥାତ୍ ଏ କ୍ରିୟାକୁ ଆପଣ 1ରୁ ନେଇ 3ଟା ଭିତରେ ହିଁ କରିବେ। ଆଉ ଯଦି କୌଣସି କାରଣରୁ ଆପଣ ଏ କ୍ରିୟାକୁ ମଧ୍ୟାହ୍ନ ସମୟରେ କରିନପାରନ୍ତି, ତେବେ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ହିଁ ଆପଣ ଚାହିଁଲେ ଏ କ୍ରିୟାକୁ କରିପାରିବେ। ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଶୁଦ୍ଧପୂତ ହୋଇ ଖଣ୍ଡେ ଆସନ ବିଛାଇ ଦକ୍ଷିଣ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଆଉ ଯେଉଁ ଲେମ୍ବୁକୁ ଆପଣ ଆଣିଛନ୍ତି, ସେ ଲେମ୍ବୁ ଉପରେ ଆପଣ କିଛି ସିନ୍ଦୁରରେ ନିଜ ଶତ୍ରୁର ନାମକୁ ଲେଖିଦିଅନ୍ତୁ। ଯଦି ଆପଣଙ୍କୁ ଆପଣଙ୍କ ଶତ୍ରୁର ମାଆଙ୍କ ନାମ ଜଣାଅଛି, ତେବେ ଶତ୍ରୁ ନାଁ ସହିତ ଆପଣ ତାଙ୍କ ମାଆଙ୍କ ନାମକୁ ମଧ୍ୟ ଲେଖିଦିଅନ୍ତୁ। ଯଦି ଶତ୍ରୁ ମା ନାମକୁ ଆପଣ ଜାଣିନାହାନ୍ତି, ତେବେ ଆପଣ ଚାହିଁଲେ କେବଳ ନିଜ ଶତ୍ରୁ ନାଁକୁ ଲେଖିପାରିବେ। ହଁ, କିଛି ଲୋକ ପଚାରି ପାରନ୍ତି, ଯଦି ଶତ୍ରୁର ନାଁ ଜାଣିନୁ, ଅର୍ଥାତ୍ ଅଜଣା ଶତ୍ରୁ ଉପରେ ଆମେ ଏ କ୍ରିୟାକୁ କେମିତି ପ୍ରୟୋଗ କରିବୁ? ଦେଖନ୍ତୁ, ଏଭଳି ସ୍ଥିତିରେ ଆପଣ ଲେମ୍ବୁ ଉପରେ ଅଜଣା ଶତ୍ରୁ ବୋଲି ମଧ୍ୟ ଲେଖିପାରିବେ। ଆପଣ ପ୍ରଥମେ ସିନ୍ଦୁରରେ କିଛି ପାଣି ହେଉ କିମ୍ବା କିଛି ତେଲକୁ ମିଶାଇ ତାକୁ ପ୍ରଥମେ ଏକ ଲିକ୍ୱିଡ଼ ଆକାରର ବନେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନାଁ ଲେଖିବା ପାଇଁ ସୁବିଧା ହେବ। ତେବେ ଯେତେବେଳେ ବି ଆପଣ ଏ କ୍ରିୟାକୁ କରୁଥିବେ, ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ହିଁ ଏ କାମକୁ ଆପଣ କରୁଥିବେ। ମନରେ ଆପଣ ଏମିତି ଭାବନା ରଖିବେ ଯେମିତିକି ଆପଣଙ୍କ କାମ ନିଶ୍ଚୟ ସଫଳ ହେବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଲେମ୍ବୁ ଉପରେ ନିଜ ଶତ୍ରୁ ଏବଂ ନିଜ ଶତ୍ରୁର ମାଆଙ୍କ ନାମକୁ ଲେଖି ସାରିବେ, ସେ ଲେମ୍ବୁଟିକୁ ନିଜ ଡାହାଣ ହାତ ମୁଠାରେ ଖୁବ୍ ଜୋରରେ ଚାପି ଧରନ୍ତୁ। ଆଉ ଆପଣ ଧ୍ୟାନର ସହ ଏ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଆଉ ଏପରି ଭାବନ୍ତୁ ଯେପରି ଏ ମନ୍ତ୍ରର ଉର୍ଜା ସେ ଲେମ୍ବୁ ଭିତରକୁ ହିଁ ଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ମନ୍ତ୍ରଟିକି କହିବାକୁ ଯାଉଛୁ, ତାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଏ ଉପାୟଟିକୁ ମଧ୍ୟ ଆପଣ ଧ୍ୟାନ ଦେଇକି ବୁଝନ୍ତୁ। ଯଦି ଥରକରେ ଏଇ ଉପାୟକୁ ବୁଝିବାରେ ଆପଣଙ୍କର ଅସୁବିଧା ହୁଏ, ତେବେ ଆପଣ ଦ୍ୱିତୀୟବାର ଦେଖନ୍ତୁ ପଛେ, କିନ୍ତୁ ଖୁବ୍ ଭଲ ଭାବରେ ବୁଝିବା ପରେ ଯାଇ ଆପଣ ଏହାକୁ ପ୍ରୟୋଗ କରିବାକୁ ଯିବେ। ଆପଣ ଅମାବାସ୍ୟା ଦିନ ଦକ୍ଷିଣ ଦିଗକୁ ମୁହଁ କରି ସିନ୍ଦୁରରେ ନିଜ ଶତ୍ରୁ ନାମକୁ ଆପଣ ଲେମ୍ବୁ ଉପରେ ଲେଖି ସାରିବା ପରେ ସେ ଲେମ୍ବୁଟିକୁ ନିଜ ଡାହାଣ ହାତରେ ଚାପି ଧରି ଏ ମନ୍ତ୍ର ଓମ୍ କ୍ରିମ୍ କ୍ରିମ୍ ଶତ୍ରୁନାଶିନୀ କ୍ରିମ୍ କ୍ରିମ୍ ଫଟ୍ ସ୍ୱାହା, ଓମ୍ କ୍ରିମ୍ କ୍ରିମ୍ ଶତ୍ରୁନାଶିନୀ କ୍ରିମ୍ କ୍ରିମ୍ ଫଟ୍ ସ୍ୱାହା, ଏ ମନ୍ତ୍ରକୁ ଆପଣ ଖୁବ୍ ଧ୍ୟାନର ସହ 21 ଥର ଜପ କରିବେ। ଆଉ ଏ ମନ୍ତ୍ରକୁ ଆପଣ ଯେତେବେଳେ 21 ଥର ଜପି ସାରିବେ, ଆପଣ ଗୋଟେ ଛୁଞ୍ଚିଟିଏ ନେଇ ସେ ଲେମ୍ବୁ ଉପରେ ଆପଣ ଯେଉଁ ଜାଗାରେ ନିଜ ଶତ୍ରୁର ନାଁକୁ ଲେଖିଛନ୍ତି, ସେହି ନାଁ ଉପରେ ଆପଣ ସେ ଛୁଞ୍ଚିକୁ ଫୋଡ଼ି ଦିଅନ୍ତୁ। ଯେତେବେଳେ ଆପଣ ଲେମ୍ବୁ ଉପରେ ସେ ଛୁଞ୍ଚିକୁ ଫୋଡ଼ି ସାରିବେ, ଆପଣ ସେ ଲେମ୍ବୁଟିକୁ ଧରି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଯଦି କୌଣସି ସ୍ଥାନରେ ନିର୍ଜନ ସ୍ଥାନ ଥାଏ, ଯେଉଁଠାରେ କି ଲୋକଙ୍କ ବେଶୀ ଚଳପ୍ରଚଳ ହେଉନଥିବ, ସେ ଜାଗାକୁ ଆପଣ ଚାଲିଯାଆନ୍ତୁ। ଆଉ ସେ ଜାଗାରେ ଆପଣ ଖଣ୍ଡେ ଗାତ ଖୋଳି ସେ ଲେମ୍ବୁଟିକୁ ସେ ଜାଗାରେ ପୋତି ଦେଇକି ଆସନ୍ତୁ। କିନ୍ତୁ କିନ୍ତୁ ମାନିନିଅ, ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଏପରି କୌଣସି ବି ନିର୍ଜନ ସ୍ଥାନ ନଥାଏ, ତେବେ ଆପଣ ସେ ଲେମ୍ବୁଟିକୁ ନେଇ କୌଣସି ଗୋଟେ ନିମ୍ବ ଗଛ ମୂଳରେ ସେ ଲେମ୍ବୁକୁ ଆପଣ ପୋତି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ କେବଳ ଏତିକି କାମକୁ କରିସାରିବା ପରେ ଆପଣ ଯେଉଁ ଶତ୍ରୁ ପାଇଁ ବି ଏ କାମକୁ କରିଥିବେ, ସେ ଶତ୍ରୁ ଆପଣଙ୍କ ପାଇଁ କିଛି ନା କିଛି ଅସୁବିଧାରେ ନିଶ୍ଚୟ ପଡ଼ିବ। ଏମିତିକି ସେ ଆପଣଙ୍କ ସହିତ ଶତ୍ରୁତା କରିବା ମଧ୍ୟ ଭୁଲିଯିବ। ଫ୍ରେଣ୍ଡସ୍, ଏ ଉପାୟର ପ୍ରଭାବ ଆପଣଙ୍କ ଶତ୍ରୁ ଉପରେ ତୁରନ୍ତ ପଡ଼ିବ। କିନ୍ତୁ ଯଦି କୌଣସି କାରଣବଶତଃ ଆପଣ ଏ ପ୍ରୟୋଗ କରିବା ପରେ ତା'ର ପ୍ରଭାବ ଆପଣଙ୍କ ଶତ୍ରୁ ଉପରେ ତୁରନ୍ତ ନ ପଡ଼େ, ତେବେ ଆପଣ ଜାଣିନେବେ ଯେ ଆପଣଙ୍କ ଶତ୍ରୁ ପାଖରେ ଏପରି କୌଣସି ଶକ୍ତି ନିଶ୍ଚୟ ଅଛି, ଯାହା ଏ ଉପାୟର ପ୍ରଭାବରୁ ତାଙ୍କୁ ରକ୍ଷା କରୁଛି। କିନ୍ତୁ ଏ ଉପାୟ ଅସଫଳ ହୋଇଗଲା ବୋଲି ଆପଣ କେବେ ବି ଭାବିବେ ନାହିଁ, କାହିଁକି ନା ସେ ଯାହା ବି ହେଉନା କାହିଁକି, ଏହାର ପ୍ରଭାବ କିନ୍ତୁ ଶତ୍ରୁ ଉପରେ ନିଶ୍ଚୟ ପଡ଼ିବ। ଫ୍ରେଣ୍ଡସ୍, ଶତ୍ରୁ ବିନାଶର ଏ ଉପାୟଟିକୁ ଆପଣ ଗୋଟେ ସାଧାରଣ ଉପାୟ ବୋଲି କେବେ ବି ଭାବନ୍ତୁ ନାହିଁ, କାହିଁକିନା ଯଦି ଆପଣ ଆପଣଙ୍କ ପ୍ରକୃତ ଶତ୍ରୁ ଉପରେ ଆଉ ସଠିକ ବିଧିର ସହ ଏ ଉପାୟକୁ କରିଥିବେ, ତେବେ ଏ ଉପାୟ 100% ଗ୍ୟାରେଣ୍ଟି ଏହାର ପ୍ରଭାବ ନିଶ୍ଚୟ ଦେଖାଇବ। ଅବଶ୍ୟ କିଛି ଦିନ ଡେରି ହୋଇପାରେ, କିନ୍ତୁ ପ୍ରଭାବ ପଡ଼ିବାଟା ଗ୍ୟାରେଣ୍ଟି। ହେଲେ ଗୋଟେ କଥା ଆପଣ ଜାଣିନିଅନ୍ତୁ, ଏ ଉପାୟକୁ କୌଣସି ସାଧାରଣ ଶତ୍ରୁ ଉପରେ କିମ୍ବା କେବଳ କାହା ଉପରେ ରାଗ ରଖି ଏହାକୁ କେବେ ବି ପ୍ରୟୋଗ କରନ୍ତୁନି, ନଚେତ୍ ଏହାର ଖରାପ ପରିଣାମ ମଧ୍ୟ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ।